ସେ ଅବିକା ମୋଦି ଭକ୍ତ ହେଇଛନ୍ତି, ଅମିତ ଶାହ ଭକ୍ତ ହେଇଛନ୍ତି। ତେଣୁ ରାମଙ୍କୁ ବେଶୀ ମନେ ପଡ଼ୁଥିବ। ଆଗରୁ ତ ଜଗନ୍ନାଥ ମନେ ପଡ଼ୁଥିଲେ, ଏବେ କେଉଁ ରାମ ଆଡ଼କୁ ଗଲେଣି। ସେ ଜଣାପଡ଼ୁଛି ବିଜେପିକୁ ଯିବା ପାଇଁ ଏଇ ଉଦ୍ୟମରେ। ମେଣ୍ଟ ତ ହେଲାନି। ସେ କହିଦେବେ ସେ କିଏ, ସେ କିଏ ଦଳର ଏତେ ଯେଉଁମାନଙ୍କୁ ଦିଆଯାଇଛି ବିଜୁ ଜନତା ଦଳର ଅଥରିଟି, ସେମାନେ କହିବେ। ଆଗେ ତମ ପାର୍ଟିର ସକ୍ସେସ୍ କଥା କୁହ, କିଏ ଚଲାଉଥିଲା ସେ ଟିପ୍ପଣୀ ସିଏ କିଏ ରଖିବାକୁ? ତମେ 6 ଥର ସାଂସଦ ହେଲା ବେଳକୁ ବିନା ପାର୍ଟିର ହେଇଛ କି? ଏ ପ୍ରଶ୍ନ ପଚରାଯାଉ ତାଙ୍କୁ। ସରକାରୀ କର୍ମଚାରୀ ଅନ୍ ଡ୍ୟୁଟିରେ ତାଙ୍କଠୁ ଗୋଟେ ଜାବଡ଼ା ଖାଇଲା ଏବଂ ସିଏ ଏଫଆଇଆର ଦେଲା, ସେଥିରେ ସରକାର କ'ଣ କଲା ମୁଁ ବୁଝିପାରୁନି।
ସାର୍, ଏଇ ସମୟରେ ହେବା ଦଳ ଛାଡ଼ିବା,
ସେ କଥାଟା ମୋଦିକୁ ପଚାରୁନାହାନ୍ତି, କେଜରିୱାଲକୁ କାହିଁ ଆରେଷ୍ଟ କଲେ ଏଇ ସମୟରେ? ସେ ଯେଉଁ କଥାଟି କହିଲେ ଦଳ ଛାଡ଼ିଲା ବେଳେ ଯେଉଁଟା କହିଲେ ଗୋଟେ ସମ୍ପୂର୍ଣ୍ଣ ମିଥ୍ୟା କହିଲେ। ମୁଁ ଜାଣିବାରେ ଜଣକୁ ଯଦି କେଉଁଠି ଗୋଟେ ଆଶଙ୍କା ଆସିଲା କି ମୁଁ ଦଳୀୟ ଟିକେଟ୍ ପାଇବିନି ଲୋକସଭା, କଟକ ଲୋକସଭା ଆସନରୁ, ଏଇଭଳି ମତ ଦେଇକି ଛାଡ଼ିବାଟା ଗୋଟେ ଇମ୍ୟାଚୁର୍ଡ ତାଙ୍କ ମତ ମୁଁ ଭାବୁଛି। କାହିଁକି 6 ଥର ସେ ସାଂସଦ ହେଇଛନ୍ତି, 6 ଥର ନବୀନ ବାବୁଙ୍କ ଆଶୀର୍ବାଦ ପାଇଛନ୍ତି ଏବଂ ଲୋକସଭା କ୍ଷେତ୍ର, କଟକର ଲୋକସଭା କ୍ଷେତ୍ରରେ ଲୋକଙ୍କର ଭୋଟ ପାଇଛନ୍ତି, ଲୋକଙ୍କ ଆଶୀର୍ବାଦ ପାଇଛନ୍ତି। ସମସ୍ତଙ୍କୁ ଏମିତି ଏଡ଼େଇ ଦେଇକି ସେ ଚାଲିଗଲେ, ସେ ଲୋକଙ୍କର କିଛି ଅବଦାନ ନାହିଁ। ସେ କହିଲେ ଦଳରେ କିଛି ଠିକ୍ ଚାଲିନି। ଯଦି ଠିକ୍ ଚାଲିନି, ଯେତେବେଳେ ତ୍ରିସ୍ତରୀୟ ନିର୍ବାଚନ ହେଲା, 30 ଗୋଟି ଜିଲ୍ଲାରେ ବିଜୁ ଜନତା ଦଳର ଆଜି ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମାନେ ବସିଛନ୍ତି, ସବୁଗୁଡ଼ିକ ବ୍ଲକରେ ଚେୟାରମ୍ୟାନ୍ ବିଜୁ ଜନତା ଦଳର। ପୌର ନିର୍ବାଚନ ହେଲା 2 ବର୍ଷ ତଳେ, ସବୁ ULB including corporations Biju Janata ଦଳ ହାତକୁ ଗଲା। ସଂଗଠନ ଦକ୍ଷତା ଅଛି ବୋଲି ଏବଂ ନବୀନ ବାବୁଙ୍କ ନେତୃତ୍ୱକୁ ସଂଗଠନ ମାନୁଛି, ଓଡ଼ିଶାବାସୀ ତାଙ୍କ ଉପରେ ବିଶ୍ୱାସ ରଖିଛନ୍ତି ବୋଲି ଦଳ ଏଇ ପ୍ରକାରର ସଫଳତା ପାଉଛି, ଲୋକଙ୍କର ବିଶ୍ୱାସ ପାଉଛି। ଇଏ ବାବୁ ଯଦି ତାଙ୍କର ଟିକେଟ୍ ନ ମିଳିବାରେ ସେ ଭାବୁଛନ୍ତି, ତାଙ୍କ ଆଶଙ୍କା ରହିଲା, ଗୋଟେ ଫାଉଣ୍ଡିଂ ମେମ୍ବର ହିସାବରେ ଯିଏ କହୁଛି ମୁଁ ଏ ଦଳକୁ ଜନ୍ମ ଦେଇଛି, ଏମିତି ଏଡ଼େଇ ଦେଇ ଚାଲିଯିବ? ଦଳର କ'ଣ ଆଉ କୌଣସି ଦାୟିତ୍ୱ ନେଇପାରିବନି? ଆଉ କ'ଣ ସ୍ପଷ୍ଟ ସେଇଟା ସେ କେହି ଜାଣିନାହାନ୍ତି। ସିଏ କାହିଁକି ଆଗତୁରା ଏତେ ବ୍ୟସ୍ତ ହୋଇଗଲେ? ନା ଦଳ ତାଙ୍କର କ'ଣ କରିଦେଲା କି, କେଉଁ ବାଟେ କ୍ଷତି କରିଦେଲା? ସବୁ founding day function, state council meeting ହଉ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ହଉ, ସେ ପ୍ରମୁଖ ଭୂମିକା ନିଅନ୍ତି। ସାଂସଦ ହିସାବରେ ସେଠି ତାଙ୍କୁ ନବୀନ ବାବୁଙ୍କୁ ଭେଟିବା ପାଇଁ ସବୁବେଳେ ସୁଯୋଗ ଥାଏ। ମୁଁ ଯେତେ ଦିନ 2000ରୁ ଅଛି, ଭର୍ତ୍ତୃହରି ମହତାବ ଯେବେ ବି ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଦେଖା କରନ୍ତି। ଫେର ତାଙ୍କର ତ ଦେବୀ ମିଶ୍ର ବହୁତ ବନ୍ଧୁ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ବରିଷ୍ଠ ବିଜୁ ଜନତା ଦଳର ନେତା, ତାଙ୍କ ସାଙ୍ଗରେ ପରାମର୍ଶ କଲେନି, ତାଙ୍କ ସାଙ୍ଗରେ କଥା ହେଲେନି, ଯାହାଙ୍କ ଲାଗି ସିଏ ସାଂସଦ ହେଇ ଚାଲିଛନ୍ତି 6 ଥର। ଯଦି ଜଣ ଦୁଇ ଜଣଙ୍କ କଥାରେ ଚାଲିଥାନ୍ତା ତାହେଲେ ଦଳ ଏତେ ଆକାରରେ ଆଜି ବିଜୁ ଜନତା ଦଳ ବଢ଼ିଛି, ଏତେ ନେତୃତ୍ୱଙ୍କ ଉପରେ ବିଶ୍ୱାସ ରଖୁଛନ୍ତି, ମୁଖ୍ୟମନ୍ତ୍ରୀ ରଖୁଛନ୍ତି, ଭି କେ ପାଣ୍ଡିଆନ ରଖୁଛନ୍ତି, ପ୍ରଣବ ପ୍ରକାଶ ଦାସ ବି ରଖୁଛନ୍ତି। ସଂଗଠନ ନଥିଲେ ତେଣୁ ଶୁଣିବାର ଯେତେବେଳେ କଥା ଉଠେ, କେଉଁ ଲୋକଟି କହିବାକୁ ଚାହୁଁଛି, ଭର୍ତ୍ତୃହରି ମହତାବଙ୍କୁ ଶୁଣିବା ପାଇଁ ସବୁବେଳେ ତାଙ୍କ କଥା ଶୁଣାଯାଇଛି।
ସାର୍, ସେ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିପାରିଲେନି ସାର୍, ବାରମ୍ବାର ସେ
ଏବେ ଯାଇଥିଲେ ତାଙ୍କ ଝିଅ ବାହାଘର କାର୍ଡ଼ ଦେବାକୁ, ଦେଖା କଲେ ତ ବହୁତ ସମୟ ବସି କଥା ହେଇଛନ୍ତି। ଯେଉଁଠି ଯେତେବେଳେ ସେ ଚାହିଁବେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବାର, ସେ କେଉଁ କେତେବେଳେ ଆପଏଣ୍ଟମେଣ୍ଟ ମାଗିଛନ୍ତି ତାଙ୍କୁ ମନା କରାଯାଇଛି।
ସେ କହିଲେ ମୁଁ ଡାଏରୀ ଖୋଜିବାକୁ ପଡ଼ିବ କେବେ ଦେଖା କରିଛି, ଏ କଥା ଯେତେବେଳେ ଆମେ
ଦେଖ, ତାଙ୍କ ଝିଅ ବାହାଘର ବି ଡାଏରୀ ଦେଖିକି ବୋଧେ ସେ କହିବେ କେବେ ବାହାଘର ହେଇଥିଲା। ମଞ୍ଚରେ ଦେଇଛୁ, କଟକରେ ସମ୍ବର୍ଦ୍ଧନା ଦେଇଛୁ, ପ୍ରତ୍ୟେକଟି ଭାଷଣରେ ମୁଁ ନିଜେ କହିଥିବି କି ଭାରତବର୍ଷର ଶ୍ରେଷ୍ଠ, ସର୍ବଶ୍ରେଷ୍ଠ ସାଂସଦ ହେଉଛନ୍ତି ଭର୍ତ୍ତୃହରି ମହତାବ। ଆଉ ଦଳ କୋଉଠି ତାଙ୍କୁ କହିନି। ସେ ଦଳର ସାଂସଦୀୟ ଦଳରେ 2 ଥର ବିଦ୍ରୋହ ମଧ୍ୟ କରିଛନ୍ତି, ତାକୁ ବି ନବୀନ ପଟ୍ଟନାୟକ ସହିଛନ୍ତି, ତାପରେ ମଧ୍ୟ ତାଙ୍କୁ ଆଶୀର୍ବାଦ ଦେଇଛନ୍ତି। କଟକରୁ ସେ କହୁଛନ୍ତି ମୁଁ କଟକରେ ଜନ୍ମ ହେଇଛି, ତାଙ୍କ କଟକ ହେଉଛି ଘର। 2019ରେ ଯେଉଁ ଜାଗାରେ ମୁଁ 3000 ଭୋଟରେ ହାରୁଛି, ସେ 18,000 ମାଇନସ୍। ଯେଉଁ ଜାଗାରେ ସୌଭିକ ବିଶ୍ୱାଳ 20,000 ଭୋଟରେ ଜିତୁଛି, ସେ 12,000 ମାଇନସ୍। ସିଏ ଆଗେ ତାଙ୍କ ନିଜ ଲୋକପ୍ରିୟତାଟା ମାପନ୍ତୁ। ଗୋଟେ ଏଡ଼େ ବଡ଼ ଦଳକୁ, ଯେଉଁ ଦଳ ଲାଗି 6 ଥର ସାଂସଦ ହେଇପାରିଛ, ଏଇ ପ୍ରକାର କହିବାଟା ତାଙ୍କ ହୀନତାଟା ଦେଖାଉଛି।
ସାର୍, ଦୀର୍ଘ 2.5 ବର୍ଷ ଧରି ସେ କହୁଛନ୍ତି ଯେ ଦଳ ଆମକୁ ପଚାରୁନି, ବିଭିନ୍ନ କାର୍ଯ୍ୟକ୍ରମରେ ମୋତେ ଡକାଯାଉନି, ତାଙ୍କୁ
କେଉଁ କାର୍ଯ୍ୟକ୍ରମ ଡକାଯାଏନି? ସବୁ କାର୍ଯ୍ୟକ୍ରମ ଡକା ହେଉଛି।
କଦର୍ଯ୍ୟକାରୀ ପରିବେଷଣ କରାଯାଉଛି।
ଏବେ ଯେଉଁ ଫାଉଣ୍ଡେସନ ଡେରେ ଡକା ହେଇଥିଲେ କି ନାହିଁ? ଭାଷଣ ଦେଇଛନ୍ତି କି ନାହିଁ? ଯେତିକି ଯେଉଁ ମିଟିଂରେ ତାଙ୍କୁ ଡକା ହୁଏ, ଯଦି ଯେଉଁ ବସଷ୍ଟାଣ୍ଡ ଉଦ୍ଘାଟନ ବେଳେ ସେ ନଥିଲେ, ତାଙ୍କୁ ଡକା ହେଇଥିଲା। ତେଣୁ ସେ କେଉଁଠି
ଚାର୍ଜ ଫ୍ରେମ୍କୁ ନେଇ ଅସନ୍ତୋଷ ଅଛନ୍ତି ଯେ ଏତେ ବର୍ଷ ପରେ।
ଚାର୍ଜ ଫ୍ରେମ୍ ବିଷୟରେ ମୁଁ କିଛି ଟିପ୍ପଣୀ ରଖିପାରିବିନି। ସେଇଟା ହେଉଛି ଗୋଟେ ଲିଗାଲ ଇସ୍ୟୁ। ଏଇଟା ଗଭର୍ଣ୍ଣମେଣ୍ଟ ଚାହିଁଲେ ହେବନି।
ସାର୍, ସିଏ
ସେ ପୋଲିସ ଅଫିସର ତ ତାଙ୍କ ଏଫଆଇଆର ୱିଡ୍ର କରିନି।
ସାର୍, ନାହିଁ।
ଗଣତିରେ ଯାଉନାହାନ୍ତି, 18,000 ମାଇନସ୍ ଭର୍ତ୍ତୃହରି ମହତାବ ହେଇଛନ୍ତି 2019। ମୁଁ ହାରିଛି ତ ତାଙ୍କ ଲାଗି 3 ମାସ। ସେ ଏତେ ପଛକୁ ଟାଣି ନେଲେ, ମୁଁ କେତେ ଆଉ ଇଏ କରିଥାନ୍ତି।
ସିଏ ଆପଣମାନଙ୍କ ଉପରେ
ତାଙ୍କ ମାଇନସ୍ ଉପରେ ଆଜି ମୁଁ ହାରିଛି। ଆଉ ଯେଉଁ ଏବେ ଛାଡ଼ିକି ଯାଇଛନ୍ତି ହିରୋ, ସେ ବିଜେପି ଗଲେ ତାଙ୍କର କ'ଣ ଭବିଷ୍ୟତ ସେ ବୁଝିବେ ନା। ଆଉ ଯଦି ତାଙ୍କର ଏଇଠି ସେଇଭଳି ଭାବରେ ମାନେ ଲୋକପ୍ରିୟତା ଥାନ୍ତା, ସେ କାହିଁ ବିଜେପିକୁ ଯାଇଥାନ୍ତେ?
କିଛି ପ୍ରଭାବ ପଡ଼ିବନି?
କୌଣସି ମାତ୍ରାରେ ପ୍ରଭାବ ପଡ଼ିବନି। ଦେଖନ୍ତୁ, ବିଜେଡ଼ିରେ ଗୋଟାଏ ଫେସ୍, ସେ ହେଉଛି ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକଙ୍କ ଫେସ୍ରେ ହିଁ ଆମେ ଜିତିବୁ। ଏଠି ଆଉ ପରିଶ୍ରମ ଦଳ ସବୁ ସମୂହ ସଂଗଠନ, ଆମର ବରିଷ୍ଠ ଉପସଭାପତିମାନେ ଅଛନ୍ତି, ଭିକେ ପାଣ୍ଡିଆନ ଅଛନ୍ତି, ପ୍ରଣବ ପ୍ରକାଶ ଦାସ ଅଛନ୍ତି। It's a team, ଗୋଟେ ଟିମ୍ ୱାର୍କ। ଫେସ୍ ହେଉଛି ମୁହଁ ନବୀନ ପଟ୍ଟନାୟକ। ତ କେବେ ବିଜୁ ଜନତା ଦଳର ସିଷ୍ଟମ ହିଁ ସେଇଆ। ସିଏ ତାଙ୍କର ଠିକ୍ ଟାଇମ୍ରେ ଘୋଷଣା କରିବେ କିଏ କ୍ୟାଣ୍ଡିଡେଟ୍ ହେବ। କିନ୍ତୁ ସଂଗଠନର ସବୁ କାର୍ଯ୍ୟକ୍ରମ ଚାଲିଛି, ମୁଁ ହିଁ ଚଲେଇଛି। ଘର ଘର ଶଙ୍ଖ ହଉ, ହାଉସ୍ ହୋଲ୍ଡ ଟ୍ୟାଗିଂ ହଉ, ଆମ ସବୁ ଛାମୁଆ ସଂଗଠନର ୱାର୍ଡ଼ ୱାଇଜ୍ ମିଟିଂ ହଉ, ବିଭିନ୍ନ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ, ମହିଳା ଦିବସ ହଉ, ଏସବୁରେ ଆମେ ଆମ କାର୍ଯ୍ୟକ୍ରମ କରିଚାଲିଛୁ। କାର୍ଯ୍ୟକ୍ରମରେ କେଉଁଠି ବିଜୁ ଜନତା ଦଳ ବାରବାଟୀ କଟକରେ ପଛେଇ ନାହିଁ। ସେ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେବେ। ସେ ନେବେ, ସେ ଭାବିଛନ୍ତି କି ନେବେ। କଟକ ତାଙ୍କ ଜନ୍ମ ମାଟି, ନିଶ୍ଚିନ୍ତ ଭାବରେ କଟକ ମାଟିକୁ ସୁହାଇଲା ପରି ସେଇଭଳି ଜଣେ ପ୍ରାର୍ଥୀ ଦେବେ।
ସାର୍, ନିର୍ବାଚନରେ ପାର୍ଟିରେ କିଛି ପ୍ରଭାବ ପଡ଼ିବନି ଏଇଭଳି ନେତା ଯୋଉ ଯାଉଛନ୍ତି?
କୌଣସି ପ୍ରଭାବ, ବରଂ ଭଲ ହେବ। ଯେଉଁ ନେଗେଟିଭିଟିଟା ଥିଲା, ସ୍ପେଶାଲି ବାରବାଟୀରେ କହୁଛି ମୁଁ, ରୁରାଲ ବେଲ୍ଟ କଥା କହୁନି, ବାରବାଟୀ କଟକ ପାଇଁ ଆଉ ଚୌଦ୍ୱାର କଟକ ପାଇଁ ଏଇଟା ଶୁଭଙ୍କର।
ଭର୍ତ୍ତୃହରି ମହତାବ ଯିବେ।
ଆଉ ସେ ତାଙ୍କର ଲୋକ ସମ୍ପର୍କ ଏତେ ଖରାପ କଟକରେ, ତା ଲାଗି ତ ମାଇନସ୍ ହେଇଯାଉଛି ନା।
ସାର୍, ଆପଣ
ସେ ଆଗେ ଠିଆ ହୁଅନ୍ତୁ, କେଉଁ ଦଳରୁ ଠିଆ ହେଉଛନ୍ତି ଆଗେ ଠିଆ ହୁଅନ୍ତୁ। ସେ କେତେ ଦୂର ସେ ସାହସ କରିକି ଛିଡ଼ା ହେବେ ଏଠି ବିଜୁ ଜନତା ଦଳ ବିରୁଦ୍ଧରେ, ଦେଖିବା।